ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ତାହା କେଉଁ ଶବ୍ଦ ଯାହାକୁ ସମସ୍ତେ ଶୁଣିଥାନ୍ତି କିନ୍ତୁ ଆପଣ ଶୁଣିପାରନ୍ତି ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କେଉଁ ଶବ୍ଦ ଯାହାକୁ ସମସ୍ତେ ଶୁଣିଥାନ୍ତି କିନ୍ତୁ ଆପଣ ଶୁଣିପାରନ୍ତି ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆପଣଙ୍କ ଘୁଙ୍ଗୁଡ଼ି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଘୁଙ୍ଗୁଡ଼ି ମାରୁଥିବେ ତାହେଲେ ଅନ୍ୟ ଲୋକ ସିନା ଶୁଣିପାରିବେ, କିନ୍ତୁ ଆପଣ ସେଇ ଘୁଙ୍ଗୁଡ଼ିକୁ ଶୁଣିପାରିବେ ନାହିଁ। ସେଥିପାଇଁ ଏହାର ଉତ୍ତର ହେଲା ଆପଣଙ୍କ ଘୁଙ୍ଗୁଡ଼ି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଳା ଘୋଡ଼ା ଧଳା ଚଢ଼ାଳି, ଜଣଙ୍କ ପରେ ଆଉ ଜଣଙ୍କ ପାଳି, ଏହାର ଉତ୍ତର କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କଳା ଘୋଡ଼ା ଧଳା ଚଢ଼ାଳି, ଜଣଙ୍କ ପରେ ଆଉ ଜଣଙ୍କ ପାଳି, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ତାୱା ଏବଂ ରୋଟି। ତେବେ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ତାୱାରେ ରୋଟି, ଯେଉଁଟାକି ତାୱାଟା କଳା ରହିଥାଏ, ତା ଧଳା ଚଢ଼ାଳି ମାନେ ରୋଟି, ତା ଉପରେ ଯାହାକି ଗୋଟେ ପରେ ଗୋଟେ ପାଳି ରୋଟିରେ ଗୋଟେ ହେଲା ପରେ ଆଉ ଗୋଟେ ପୁଣି ପଡ଼ିବ। ତ ସେଥିପାଇଁ ଏହାର ଉତ୍ତର ହେଲା ତାୱା ଏବଂ ରୋଟି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି 30 ଦିନ ନ ଶୋଇ କେମିତି ବଞ୍ଚିପାରିବ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଜଣେ ବ୍ୟକ୍ତି 30 ଦିନ ନ ଶୋଇ କେମିତି ବଞ୍ଚିପାରିବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦିନରେ ଶୋଇବାର କୌଣସି ଆବଶ୍ୟକ ନାହିଁ। ତେବେ ଫ୍ରେଣ୍ଡସ୍, ରାତିରେ ସିନା ଶୋଇବା କଥା, କିନ୍ତୁ ଦିନରେ ନ ଶୋଇଲେ ମଧ୍ୟ ସେ ରାତିରେ ଯଦି ଶୋଇବ ତାହେଲେ ବଞ୍ଚିପାରିବ। ସେଥିପାଇଁ ଏହାର ଉତ୍ତର ହେଲା ଦିନରେ ଶୋଇବାର ଆବଶ୍ୟକତା ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମୁଁ ଲେଖାପଢ଼ା କାମରେ ଆସେ କିନ୍ତୁ ବହି, ଖାତା କିମ୍ବା କଲମ ନୁହେଁ। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମୁଁ ଲେଖାପଢ଼ା କାମରେ ଆସେ କିନ୍ତୁ ବହି, ଖାତା କିମ୍ବା କଲମ ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚଷମା। ତେବେ ଫ୍ରେଣ୍ଡସ୍, ଚଷମାଟି ଯଦି ଜଣେ ଲଗାଉଥାଏ ତାହେଲେ ସେ ଚଷମା ବିନା ଟୋଟାଲ ପଢ଼ିପାରିବ ନାହିଁ। ସେଥିପାଇଁ ଏହାର ଉତ୍ତର ହେଲା ଚଷମା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯଦି ରାମୁର ବଗିଚାରେ ମିଶ୍ରବାବୁଙ୍କ କୁକୁଡ଼ା ଅଣ୍ଡା ଦିଏ ତେବେ ଅଣ୍ଡାଟି କାହାର ହେବ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଯଦି ରାମୁର ବଗିଚାରେ ମିଶ୍ରବାବୁଙ୍କ କୁକୁଡ଼ା ଅଣ୍ଡା ଦିଏ ତେବେ ଅଣ୍ଡାଟି କାହାର ହେବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ କୁକୁଡ଼ାର ହେବ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ଅଣ୍ଡାଟା ତ କୁକୁଡ଼ା ହିଁ ଦେବ, ତେବେ ଯେହେତୁ କୁକୁଡ଼ାର ଅଣ୍ଡା, ଠିକ୍ ଅଛି, ତ ସେଥିପାଇଁ ଏହାର ଉତ୍ତର ହେଲା କୁକୁଡ଼ାର ହେବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯେଉଁଠାରୁ ଆପଣ ସବୁ ନେଇଯିବେ ତଥାପି କିଛି ରହିଯିବ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯେଉଁଠାରୁ ଆପଣ ସବୁ ନେଇଯିବେ ତଥାପି କିଛି ରହିଯିବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସବୁ କିଛି। ତେବେ ଫ୍ରେଣ୍ଡସ୍, ସବୁ କିଛିରୁ ଯଦି ସବୁ ନେଇଯିବେ ତାହେଲେ କିଛିଟା ନିଶ୍ଚୟ ରହିଯିବ। ସେଥିପାଇଁ ଏହାର ଉତ୍ତର ହେଲା ସବୁ କିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଖାଦ୍ୟ ଖାଏ ନାହିଁ କିମ୍ବା ପାଣି ପିଏ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଜୀବ ଖାଦ୍ୟ ଖାଏ ନାହିଁ କିମ୍ବା ପାଣି ପିଏ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନିର୍ଜୀବ। ତେବେ ଫ୍ରେଣ୍ଡସ୍, ନିର୍ଜୀବ ମାନେ ଜୀବନ ନଥିବା ଜୀବକୁ ନିର୍ଜୀବ କୁହାଯାଏ। ତେବେ ନିର୍ଜୀବକୁ କ'ଣ ଖାଦ୍ୟ ଦରକାର ନା ପାଣି ଦରକାର? ସେଥିପାଇଁ ଏହାର ଉତ୍ତର ହେଲା ନିର୍ଜୀବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲୁଣ। ତେବେ ଫ୍ରେଣ୍ଡସ୍, ଲୁଣଟି ଯାହାକି ସମୁଦ୍ର ପାଣିରୁ ଆସିଥାଏ, ତେବେ ଲୁଣକୁ କଢ଼ାଯାଇଥାଏ, ପୁଣି ଯଦି ଲୁଣ ପାଣିରେ ମିଶିଯିବ ତାହେଲେ ସିଏ ପୁଣି ମରିଯିବ। ସେଥିପାଇଁ ଏହାର ଉତ୍ତର ହେଲା ଲୁଣ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣି ପିଇବା ମାତ୍ରେ ମରିଯାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଜୀବ ପାଣି ପିଇବା ମାତ୍ରେ ମରିଯାଏ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଙ୍ଗାରୁ ମୂଷା ବା କଙ୍ଗାରୁ ର୍ୟାଟ୍ ବୋଲି କୁହାଯାଏ, ଯାହାକି ଏହା ନର୍ଥ ଆମେରିକାର ମରୁଭୂମି ବା ଡେଜର୍ଟ ଏରିଆରେ ଦେଖାଯାଆନ୍ତି। ସେମାନଙ୍କୁ ପାଣିର କୌଣସି ଆବଶ୍ୟକତା ନଥାଏ। ଯଦି ସେମାନେ ପାଣି ପିଅନ୍ତି ତାହେଲେ ମରିଯାଆନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏକ ପେଚା ତାର ମୁଣ୍ଡକୁ କେତେ ଡିଗ୍ରୀ ପର୍ଯ୍ୟନ୍ତ ଘୁରାଇପାରେ? ପ୍ରଶ୍ନରେ ପୁଣି ଥରେ କହି ରଖୁଛି, ଏକ ପେଚା ତାର ମୁଣ୍ଡକୁ କେତେ ଡିଗ୍ରୀ ପର୍ଯ୍ୟନ୍ତ ଘୁରାଇପାରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 270 ଡିଗ୍ରୀ ପର୍ଯ୍ୟନ୍ତ। ତେବେ ଫ୍ରେଣ୍ଡସ୍, ଗୋଟିଏ ପେଚାଟି ଯାହାକି 270 ଡିଗ୍ରୀ ପର୍ଯ୍ୟନ୍ତ ତାର ମୁଣ୍ଡକୁ ଘୁରାଇପାରେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।